ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର। ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ଏସବୁ ତ ତୁମର, ନିମିତ୍ତ ମୁଁ ମାତର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଆ ସିନେ ଜଗତ ବେଶ ଚଳଚଞ୍ଚଳ। ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦିଆଯାଉଛି। ବିଗତ ଦିନରେ ଭଲ ଭଲ କାହାଣୀକୁ ନେଇ ବି ଅନେକ ଫିଲ୍ମ ରିଲିଜ୍ ହୋଇଛି, ଯାହାକୁ ସିନେପ୍ରେମୀ ବହୁତ ପସନ୍ଦ କରିଛନ୍ତି। ସିନେପ୍ରେମୀଙ୍କ ମନ ଛୁଇଁବା ସହିତ ବକ୍ସ ଅଫିସରେ ବି ଭଲ ବ୍ୟବସାୟ କରିଛି। ଏହି ଧାରାରେ ଏବେ ଫିଲ୍ମ ପାଇଁ ନିଛକ କାହାଣୀ ଆଉ ବାସ୍ତବବାଦୀ ବିଷୟବସ୍ତୁକୁ ଧ୍ୟାନ ଦିଆଯାଉଛି। ମାର୍ଚ୍ଚ 13ରେ ସେମିତି ଏକ କାହାଣୀର ଚଳଚ୍ଚିତ୍ର ଓଡ଼ିଆ ସିନେପ୍ରେମୀ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ଘମାଘୋଟ। ବହୁ ନାମୀ ଦାମୀ କଳାକାର ଏଥିରେ ଅଭିନୟ କରିଥିବା ବେଳେ ଆଜି ଏଇ ଘମାଘୋଟ ଫିଲ୍ମର ଯିଏ ଅଭିନେତ୍ରୀ ଅଛନ୍ତି, ଯିଏ ଅଭିନୟ କରିଛନ୍ତି ଘମାଘୋଟ ଫିଲ୍ମରେ, ତାଙ୍କ ଅଭିନେତା ବି ସନ୍ଦୀପ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ଅଭିନେତ୍ରୀ ଏବଂ କଣ୍ଠଶିଳ୍ପୀ ମମତା ତ୍ରିପାଠୀ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା ଆଜି ଫିଲ୍ମ ବିଷୟରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ। ଆଉ ଏଇଠିକି ଆସିଲା ପରେ ଆହୁରି ଫ୍ରେଶ୍ ଲାଗୁଛି, ସକାଳୁ ସକାଳୁ ଗୋଟେ ଏନର୍ଜି।
ଆମେ ତ ଆପଣଙ୍କୁ ଉଠେଇ ଦେଇଛୁ ସକାଳୁ, ନା ଏମିତି ଉଠି ଯାଆନ୍ତି?
ମୁଁ ଉଠେ।
ଓକେ, ମୁଁ ଯେମିତି କହିଲି କି ବିଗତ କିଛି ଦିନ ହେଲାଣି ସିନେପ୍ରେମୀକୁ ଭଲ ଭଲ ଓଡ଼ିଆ ସିନେମା ଦେଖିବାକୁ ମିଳୁଛି। ପୂର୍ବରୁ ଆପଣ ଦେଖିବେ ଏତେ ଟିକେ ଭଲ ନଥିଲା ସିନେମାର ଗତି, କିନ୍ତୁ ଆପଣଙ୍କର ଗୋଟେ ନୂଆ ସିନେମା ଏବେ ଆସୁଛି, ଯେଉଁଥିରେ ଆପଣ ସେଥିରେ ଅଭିନୟ କରିଛନ୍ତି, ଘମାଘୋଟ। ପ୍ରଥମେ ସିନେମା ବିଷୟରେ ଜାଣିବା ପାଇଁ ଚାହିଁବି।
ଏହି ଘମାଘୋଟ ସିନେମାଟି ପ୍ରାୟ ବର୍ଷେ ହେଲାଣି, ଦେଢ଼ ବର୍ଷ ହେଲାଣି ସୁଟିଂ ଚାଲିଛି ତାର। ଏଥିରେ ଆଉ ନେକ୍ସଟ ଏଇଟା ଏ ପ୍ରୋଜେକ୍ଟଟା ଟେକଅପ୍ କରିଛନ୍ତି। ସେଥିରେ ଆମର କୌଶିକ ଦାସ, କୌସ୍ତୁଭ ଦାସ ଏବଂ ରାମ ପଟ୍ଟନାୟକ ତାର ପ୍ରଡ୍ୟୁସର୍ସ ଏବଂ ଆମର ସମସ୍ତଙ୍କର ପ୍ରିୟ ଯେଉଁ ଡିରେକ୍ଟର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି ରାଜା ଟି। ଅତି ସୁନ୍ଦର ଭାବରେ ଏଇ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ଗୋଟେ ମାନେ ଗୋଟେ ଘରୁଆ ପରିବେଶ ଭିତରେ ସିନେମାଟି ନିର୍ମାଣ କରାଯାଇଛି। ଅନେକ ଦିନ ଲାଗିଛି, ସମସ୍ତେ କଳାକାର ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଏଇଟା ପର୍ଟିକୁଲାରଲି ଗୋଟେ ପାଞ୍ଚଟିଆ ମଣିଷର ଯେଉଁ ଭାଇସେସ୍, ଯେଉଁ ଖରାପ ଦୁର୍ଗୁଣ କୁହାଯାଏ, ମଣିଷକୁ ବହୁତ ଆଟ୍ରାକ୍ଟ କରେ ଦୁର୍ଗୁଣ ଗୁଡ଼ିକ। ତେଣୁ ଏଇ ପାଞ୍ଚଟି ଦୁର୍ଗୁଣ ଯେଉଁ ମଣିଷର ଅଛି, ତାକୁ ନେଇକି ବେସ୍ କରିକି ପାଞ୍ଚଟି କାହାଣୀକୁ ନେଇକି ବେସ୍ କରାହେଇଛି ଏଇ ଫିଲ୍ମଟି।
ମାନେ ଗୋଟିଏ ଫିଲ୍ମରେ ପାଞ୍ଚଟି କାହାଣୀ?
ପାଞ୍ଚଟି କାହାଣୀ, ଛୋଟ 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 କାହାଣୀ, ଯେଉଁ ପ୍ରତିଟି ଭାଇସେସ୍, ଯେଉଁ ମଣିଷର ପାଞ୍ଚଟି ଦୁର୍ଗୁଣ ହେଲା, ଯେମିତି ଅହଙ୍କାର ହେଇଗଲା, ଲୋଭ, ଲାଳସା, ଆଡ଼ିକ୍ସନ୍ ହେଇଗଲା, ମ୍ୟାନିପୁଲେସନ୍ ହେଇଗଲା, ଏସବୁକୁ ନେଇକି ବଦଭ୍ୟାସ, ଏସବୁକୁ ନେଇକି ପାଞ୍ଚଟି ମାନେ ଯେଉଁ ଭାଇସେସ୍କୁ ନେଇକି ଆମର ପାଞ୍ଚଟି କାହାଣୀ ନିର୍ମିତ ହେଇଛି।
ଓକେ ମ୍ୟାଡ଼ାମ୍, ଗୋଟେ ଫିଲ୍ମରେ ଯେତେବେଳେ ପାଞ୍ଚଟି କାହାଣୀ ରହୁଛି, ସେ ପାଞ୍ଚଟି କାହାଣୀ ଉଭୟ ଉଭୟଙ୍କ ସହିତ ସାମଞ୍ଜସ୍ୟ ରହୁଛି ନା ଯେମିତି ସର୍ଟ ଷ୍ଟୋରି ଆମେ ଦେଖୁଛେ, ଗୋଟେ କାହାଣୀ ସରିଯିବ ଆଉ ଗୋଟେ କାହାଣୀ ଆରମ୍ଭ ହେବ?
ସାମଞ୍ଜସ୍ୟ କାହାର କାହା, it's not a serial or web series kind of thing. ଏଇଟା ସବୁ କାହାଣୀ ସ୍ୱତନ୍ତ୍ର।
ତାହେଲେ ଦର୍ଶକମାନେ କେମିତି ବସିକି?
ଦର୍ଶକମାନେ, କାରଣ ଏଇ ଯେଉଁ ମୁଁ କହିଲି କି ପାଞ୍ଚଟି ଭାଇସେସ୍ ଉପରେ ପର୍ଯ୍ୟବସିତ, ତେଣୁ ଲୋକମାନେ କନେକ୍ଟ କରିପାରିବେ, କାହିଁକିନା ଆମେ ସାଇମଲ୍ଟେନିୟସଲି ଦେଖିପାରୁଛେ ଗୋଟେ ପରେ ଗୋଟେ। ଯେଉଁ ଆଜିକାଲି ର ଯୁବପିଢ଼ି ହେଲେ, ଫ୍ୟାମିଲି ହେଲେ, ଫ୍ୟାମିଲି ବି ପର୍ଟିକୁଲାରଲି ମୁଁ କହିବାକୁ ଯିବି, ବାପା ମା, ଭାଇ ଭଉଣୀ, ଗର୍ଲଫ୍ରେଣ୍ଡ ହେଲେ, ଯେଉଁମାନେ ବି ସେମାନେ ପିଲାଟି ଝିଅଟି ଯେତେବେଳେ, ପୁଅ କିମ୍ବା ଝିଅ ଯେତେବେଳେ ଖରାପ ଆଡ଼କୁ ଯାଉଛନ୍ତି, ଇଭେନ୍ ବାପା ମା ବି, ତେଣୁ ଫ୍ୟାମିଲି ଆମେ କାହିଁକି କରୁଛେ? ଗୋଟେ ବଣ୍ଡିଙ୍ଗ ରହିବା ପାଇଁ। ତେଣୁ ଯଦି ଜଣେ କିଛି ଭୁଲ ଭଟକା, ମାନେ ଭୁଲ ଦିଗକୁ ଚାଲିଗଲା, ତେଣୁ ତାକୁ ବାନ୍ଧି ଆଣିବା, ତାକୁ ଭଲ ରାସ୍ତାକୁ ଫେରାଇ ଆଣିବା ଗୋଟେ ଫ୍ୟାମିଲିର ଦାୟିତ୍ୱ। ଘରେ ପୁଅଟି ଯଦି ଖରାପ ରାସ୍ତାକୁ ଗଲା, ସେଟା ତାକୁ ଭଲ ରାସ୍ତାରେ ଆଣିବା ଫ୍ୟାମିଲିର ଦାୟିତ୍ୱ। ତେଣୁ ତାରି ଉପରେ ଯେଉଁ ବିଭିନ୍ନ ପ୍ରକାର ଆମର ଭାଇସେସ୍ ରହୁଛି, ଅହଙ୍କାର ହେଇଗଲା, ଟିକେ ପଇସା ପତ୍ର ହେଇଗଲା, ଲୋକ ବଡ଼ ଗାଡ଼ି ଚଢ଼ିଲେ ଅହଙ୍କାର ହେଇଗଲା, ହେଇଯାଏ। ସେ ଅହଙ୍କାରରେ ଆମେ ଘରର ଆମର ପିଲାମାନଙ୍କୁ ଆମେ ଏତେ ସମୟ ଦେଉନି, ସେଥିରେ ବାପା ପୁଅ ସେ ଯେଉଁ ଇଗୋ ପ୍ରୋବ୍ଲେମ୍ ହୁଏ। ତେଣୁ ତାକୁ କେମିତି ଆମେ ଭାଙ୍ଗିପାରିବା, ଭାଙ୍ଗିବା ଉଚିତ, ତାକୁ ସମୟ ଦେବା ଦରକାର ସମସ୍ତଙ୍କୁ। ସମସ୍ତେ ସମୟ ଚାହାନ୍ତି, ତାଙ୍କୁ ଯେତେ ତୁମର ଯାହା ବି ଥାଉ, କିନ୍ତୁ ପରସ୍ପର ଭିତରେ ଯେଉଁ କନେକ୍ସନଟା ଆଜିକାଲି ଧୀରେ ଧୀରେ କଟି କଟି ଯାଉଛି, ସେଇ କନେକ୍ସନଟା ବଜାୟ ରଖିବା ଦରକାର।
ଆପଣଙ୍କର କ୍ୟାରେକ୍ଟର ଆଧାରେ କେମିତି?
ମୁଁ ଜଣେ ମା ଭୂମିକାରେ ଅଭିନୟ କରୁଛି। ମୋର ଦୁଇଟି ପୁଅ ଏବଂ ମୋ ସ୍ୱାମୀ ଭୂମିକାରେ ଦୀପକ ପରିଡ଼ା ଅଭିନୟ କରୁଛନ୍ତି। ତେଣୁ ଏମିତି ସେଇ ମା, ପୁଅ, ବାପା ଏଇ ଭିତରେ ଗୋଟେ ଆମର କାହାଣୀଟି ଗଢ଼ି ଉଠିଛି।
ଆପଣ ଗୋଟିଏ କାହାଣୀରେ ଅଛନ୍ତି? ମାନେ ଯେମିତି ପାଞ୍ଚଟି ଅଛି, ସେଥିରେ ଆପଣ ଗୋଟିଏ କାହାଣୀରେ ଅଛନ୍ତି।
ମୁଁ ଗୋଟେ କାହାଣୀରେ ଅଛି, ପାଞ୍ଚଟି।
1.5 ବର୍ଷ ଲାଗିଛି ସିନେମାର ସୁଟିଂ। ଆଜିକାଲି ଆପଣ ଜାଣୁଛନ୍ତି, ଗୋଟେ ମାସ 2 ମାସରେ ସିନେମା କମ୍ପ୍ଲିଟ୍ ହେଇଯାଉଛି, କିନ୍ତୁ
କମ୍ପ୍ଲିଟ୍ କରୁଛନ୍ତି, କିନ୍ତୁ ସେଥିପାଇଁ ବହୁତ ରିସର୍ଚ୍ଚ ୱାର୍କ ଦରକାର। ଜାଗା, ତାକୁ ଜାଗା ଦେଖିବା ଦରକାର, କୋଉଠି କୋଉଠି ସୁଟିଂ ହେବ, ସବୁ ଲୋକଙ୍କର ବି ସୁବିଧା ଦେଖିବା ଦରକାର କି ଯେତେବେଳେ ଏତେ ଲୋକଙ୍କୁ ନେଇକି ଆପଣ ସୁଟିଂ କରୁଛନ୍ତି, ତେଣୁ ସମସ୍ତଙ୍କର ସୁବିଧା ଅସୁବିଧା ଅଛି, ତାକୁ ବି ନେଇକି ଆପଣ ଆଡ଼ଜଷ୍ଟ କରିବେ। ତାପରେ ଗୋଟେ ଭଲ ପରିବେଶ, ଗୋଟେ ମାହୋଲଟା ସୃଷ୍ଟି କରିବା ଦରକାର ଯୋଉଠି ସେଇଠି ନେଇକି ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଶ।
ଘମାଘୋଟ କ'ଣ ସେମିତି ଗୋଟେ ମାହୋଲ, ସେମିତି ଗୋଟେ ପରିବେଶ ସୃଷ୍ଟି କରିଛି?
ସେଠି ସମସ୍ତେ ସମସ୍ତଙ୍କର ଗୋଟେ ସୁବିଧା ଅସୁବିଧା ବୁଝନ୍ତି, ଦେଖନ୍ତି। ସେଇଟା ଗୋଟେ ନିହାତି ଜରୁରୀ ଗୋଟେ ସେଇଟା ବି ଗୋଟେ ଫ୍ୟାମିଲି ହେଇଯାଏ। ତେଣୁ ତାକୁ ନେଇକି ଆମକୁ ଚଳିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ସେଇଟା ବହୁତ ଜରୁରୀ।
ମ୍ୟାଡ଼ାମ, ଆପଣଙ୍କ ନାଁ ଆଗରୁ କଣ୍ଠଶିଳ୍ପୀ ଲାଗିଥିଲା, ଆପଣ ଗୀତ ଗାଆନ୍ତି।
ହଁ, କଣ୍ଠଶିଳ୍ପୀ ମୁଁ ଥିଏଟର
ପ୍ରଥମେ ଆପଣ ଅଭିନେତ୍ରୀ ନା କଣ୍ଠଶିଳ୍ପୀ?
ମୁଁ ବେସିକାଲି କଣ୍ଠଶିଳ୍ପୀ ଏଇଥିପାଇଁ କି ମୁଁ ମୂଳରୁ ଗୀତ ଆରମ୍ଭ କରି, ମାନେ ଯେଉଁ ପିଲାମାନେ ବଡ଼ ହେଇଗଲା ପରେ ମୁଁ ବହୁତ ଲେଟ୍ରେ ଆରମ୍ଭ କଲି ଏସବୁ ଜିନିଷ। ତେଣୁ ପ୍ରଥମେ ଗୀତରୁ ହିଁ ଆରମ୍ଭ କରିଲି, କାହିଁକିନା ସେଇଟା ଜଣେ ଜଣେ ଏକଲା ବସିକି ତୁମେ କରିପାରିବ। ତ ବହୁତ ଛୋଟ ମାନେ ଆରମ୍ଭ ହିଁ କରିଥିଲି, ସେଥିରୁ ରଖିଛି, ଜାରି ରଖିଛି, କାହିଁକିନା ସେଇଟା କେତେବେଳେ ଏକୁଟିଆ ବସିଲେ ସେଇଟା କରିହେବ। ଆଉ ତାପରେ ଥିଏଟର, ଫିଲ୍ମ ଏଗୁଡ଼ାକ ସବୁ ଧୀରେ।
ଆମକୁ ଆଜି ଗୋଟେ ଗୀତ ଶୁଣାଇ ପାରିବେ, ଆପଣଙ୍କର ପସନ୍ଦର ଗୀତ? ଘମାଘୋଟର ତ ମୁଁ କହିବିନି ଶୁଣାଇବା ପାଇଁ, ରିଲିଜ ହବ।
ଘମାଘୋଟରେ ଆଜ୍ଞା।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ଏସବୁ ତ ତୁମର, ନିମିତ୍ତ ମୁଁ ମାତର।
ବହୁତ ସୁନ୍ଦର। ଆପଣ ଥିଏଟରରେ ଆକ୍ଟିଂ କରିବା ଆରମ୍ଭ ପୂର୍ବରୁ ଗୀତ, ମାନେ ଏକା ସାଙ୍ଗରେ ଆପଣ
ମୋର ଚାଲିଛି, ଗୀତ ଚାଲିଛି, ବଟ୍ ଥିଏଟର ମୋର ପ୍ୟାସନ୍।
କିନ୍ତୁ କେବେଠୁ ଆରମ୍ଭ ହେଲା ଏଇ ଅଭିନୟ?
ଅଭିନୟ ଆରମ୍ଭ ହେଲାଣି 6-7 ବର୍ଷ ହେଲାଣି। ଥିଏଟରରେ ମୁଁ ଆରମ୍ଭ କରିଥିଲି, ଯେଉଁଟାକି ମୋତେ ଭଲ ଲାଗୁଛି, କାହିଁକି ନା ଗୋଟେ ଆପଣ ପରଫେକ୍ସନ୍ ନହେଲେ ଯେତେବେଳେ ଆପଣ ଗୋଟେ ଲାଇଭ୍ ଶୋ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 3 ମାସ ଆମମାନଙ୍କୁ ରିହର୍ସାଲ ଦେବାକୁ ପଡ଼େ।
ଥିଏଟରରେ ରିହର୍ସାଲ
ଆଉ ସେଟା ଯେତେବେଳେ ଆପଣ ପକ୍କା ହୁଅନ୍ତି, କାହିଁକିନା ସେଠି ଆଉ ରିଟେକ୍ ବ୍ୟବସ୍ଥା ନାହିଁ, ତେଣୁ ସେଥିପାଇଁ ଆପଣ କନଫିଡେଣ୍ଟ ହେଲେ ହିଁ ଯାଇକି ଷ୍ଟେଜ୍ ଉପରକୁ ଯିବେ। ସେଥିରେ ଜଣେ ଆର୍ଟିଷ୍ଟ ହେବାକୁ ହେଲେ ସେଥିରେ ଆପଣ ଗୀତ ଜାଣିଥିବା ଦରକାର, ନାଚ ଜାଣିଥିବା ଦରକାର, ଆପଣଙ୍କର ମୁଭମେଣ୍ଟ ଫ୍ଲେକ୍ସିବଲ୍ ହେବା ଦରକାର।
ସବୁଥିରେ ପରଫେକ୍ଟ ହେବା।
ପରଫେକ୍ଟ ହେବା ଦରକାର। ସବୁ ହେଲେ ହିଁ ଯାଇକି ଜଣେ ଥିଏଟର ଆର୍ଟିଷ୍ଟ ହେବ।
ଥିଏଟର
ଆଉ ଥିଏଟର ଆର୍ଟିଷ୍ଟ ହେଲେ ଗୋଟେ ତାର ଗୋଟେ ଆନନ୍ଦ ଅଲଗା। ସେଇଟା ଆପଣଙ୍କୁ ୱାନ୍ ମାନେ ଆପଣ ମାନେ ଆପଣଙ୍କ ନିଜ ହିସାବରେ ଆପଣ ଯାଇପାରିବେ।
ମାନେ ପ୍ରତ୍ୟେକଟି କଳାକାରଙ୍କର ଇଚ୍ଛା ଥାଏ କି ସେମାନେ ଥିଏଟରରେ ଆକ୍ଟିଂ କରିବେ, ଆଉ ଯିଏ ଥିଏଟରରେ ପରଫେକ୍ଟ ସେ ନିଜକୁ ବହୁତ ମାନେ ନିଜ ଭିତରେ ଗୋଟେ ଆତ୍ମସନ୍ତୋଷ ମିଳେ।
କୋଉଠି ନାହିଁ, ସତ କଥା କହିବାକୁ ଗଲେ।
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ଦୀପ, ଅଭିନେତା, ଯିଏକି ଘମାଘୋଟ ଫିଲ୍ମର ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ସନ୍ଦୀପ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ନୂଆ ଫିଲ୍ମ ମାର୍ଚ୍ଚ 13ରେ ରିଲିଜ୍ ହେବ, ଦର୍ଶକଙ୍କୁ ଭେଟି ଦେବ ଓଡ଼ିଆ ସିନେମା। କିନ୍ତୁ ଗୋଟେ ଭିନ୍ନ ଧରଣର ଫିଲ୍ମ ବୋଲି କୁହାଯାଉଛି। ଯେମିତି ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଉଥିଲି କି ପାଞ୍ଚଟି ଛୋଟ ଛୋଟ କାହାଣୀକୁ ନେଇ ଫିଲ୍ମ ଆଧାରିତ। କ'ଣ କହିବେ ଘମାଘୋଟ ଫିଲ୍ମ ବିଷୟରେ, ଆପଣଙ୍କ ଚରିତ୍ର ବିଷୟରେ?
ଘମାଘୋଟ ଆକ୍ଚୁଆଲି ଯେମିତି କହିଲେ କି ଯେମିତି ଭାଇବ୍ କ୍ରିଏଟ୍ କଲାଣି, ଯେମିତି ଏକ୍ଜାକ୍ଟଲି ସେଇଆ ହିଁ ଜିନିଷ କି ଗୋଟେ କିଛି ଭିନ୍ନ ଧରଣର ଷ୍ଟୋରି। ସମସ୍ତେ କୁହନ୍ତି ଏଇଟା କି ଆମର ଗୋଟେ ମୌଳିକ ଷ୍ଟୋରି, ଆମେ କିଛି ଅଲଗା କରିବାକୁ ଚାହୁଁଛୁ। ଏଇଟା ଆକ୍ଚୁଆଲି ଅଲଗା ହେଇଛି, because ଆମେମାନେ ମାନେ ଚାହୁଁଛୁ କି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ଷ୍ଟେପ୍ ଆହେଡ଼ ନେବା ପାଇଁ। ଆଣ୍ଡ ମୁଁ ଯେତିକି ଜାଣିଛି କି ଏ ଫିଲ୍ମ ଦେଖିଲା ପରେ ଲୋକ ଜାଣିଯିବେ କି ନେକ୍ସଟ 5-6 ବର୍ଷ ପର୍ଯ୍ୟନ୍ତ ତ ଏମିତି ମୁଭି ହେବା କଷ୍ଟ। ତ ଆମେ ଆଗକୁ ଦେଖିକି ଏଇ ମୁଭିଟା ତିଆରି କରିବାକୁ ଚେଷ୍ଟା କରିଛେ। ଆଣ୍ଡ ମୋ କ୍ୟାରେକ୍ଟର ସେଥିରେ ଗୋଟେ ସିମ୍ପଲ୍ କ୍ୟାରେକ୍ଟର। କ'ଣ ଘଟଣା ହେଉଛି, କ'ଣ ଯାଇ ଆମେ ଫସି ଯାଉଛୁ, କ'ଣ ହେଉଛି, ସେଇଟା ତ ଫିଲ୍ମ ଦେଖିଲେ ଜଣାପଡ଼ିବ। ତ ଡେଫିନେଟଲି ମୁଁ କହିବି କି ଆପଣମାନେ ପ୍ଲିଜ୍ ମାର୍ଚ୍ଚ 13ରେ ଯାଇକି ଥରେ ଆମ ପାଇଁ ଫିଲ୍ମ ଦେଖନ୍ତୁ, ତାପରେ ଆପଣଙ୍କ ରେସ୍ପନ୍ସ ଦିଅନ୍ତୁ।
ମ୍ୟାଡ଼ାମ କହୁଥିଲେ 1.5 ବର୍ଷ ଲାଗିଲା ଫିଲ୍ମର ସୁଟିଂ।
ଏକ୍ଜାକ୍ଟଲି, ବହୁତ ବହୁତ କଷ୍ଟ ଥିଲା ଆଣ୍ଡ ବହୁତ ଟଫ୍ ବି ହେଇଥିଲା କି ସମସ୍ତେ ୟଙ୍ଗ ଆର୍ଟିଷ୍ଟ ଥିଲେ, ୟଙ୍ଗ ମାସ୍ ଥିଲେ।
ଏଥିରେ କିଛି ସବୁଠୁ ମେନ୍ କଥା ହେଲା, କିଛି ରୋପ୍ ୟୁଜ୍ ହେଇନି, କିଛି ସେତେ ସେଫ୍ଟି ପ୍ରୋଟେକ୍ସନ୍ ୟୁଜ୍ ହେଇନି। ସମସ୍ତେ ୟଙ୍ଗ ମାସ୍ ଥିଲେ, ସମସ୍ତେ ଏନର୍ଜେଟିକ୍ ୱେରେ କାମ କଲେ। ସମସ୍ତଙ୍କର ଖଣ୍ଡିଆ ହେଇଛି, ଆଖି ପାଖ ଖଣ୍ଡିଆ ହେଇଛି। ମୋର ତ ପଛପଟ ବ୍ୟାକ୍ କିଛି ନଥିଲା, ସେ ଏତେ ଇଏ ହେଇକି। ମୋର ଜଙ୍ଗଲରେ ଫାଇଟ୍ ସିନ୍ ରହୁଥିଲା, ଆମେ କେଉଁଝର ଯାଇଥିଲୁ, ତ କେତେବେଳେ ବର୍ଷା, କେତେବେଳେ ବିଜୁଳି, କେତେବେଳେ ତଳେ କ'ଣ ପଡ଼ିଛି କିଛି ଦେଖା ନାହିଁ, ବଟ୍ ଗୋଟାଏ ନ୍ୟାଚୁରାଲ ପୁରା ଫୋକସ୍ ଥିଲା କି କେମିତି ଗୋଟେ ଜିନିଷ କ୍ଲିଅରଲି ଭଲରେ ଅଡ଼ିଏନ୍ସଙ୍କ ପାଇଁ ରେଡ଼ି ହଉ।
ପୁରା ନ୍ୟାଚୁରାଲ ସିନ୍ରେ ଆପଣ ସୁଟ୍ କରିଛନ୍ତି।
ଆଣ୍ଡ ତା ଭିତରେ ଆମେ ମାନେ କିଛି ବି ଦେଖିନଥିଲୁ, କେବଳ ଏହା ଦେଖିଥିଲୁ ଓନ୍ଲି ହାର୍ଡ଼ୱାର୍କ ଆଉ ଡେଡିକେସନ୍, ଗୋଟାଏ ଜିନିଷ ସକ୍ସେସଫୁଲ୍ ହେବ କେମିତି।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ ସେମିତି କିଛି ଫେସ୍ କରିବାକୁ ପଡ଼େନି ତ?
ନା, ଆମମାନେ ଟିକେ ସଫ୍ଟୱେର୍ ଆସ୍ପେକ୍ଟରେ ରହିଲୁ।
ଏମିତି ବି ଆପଣ ମା ତ, ତେଣୁକରି ଆପଣ ଯଦି ଘରେ ହୁଏତ ଥିବେ, ସେଥିପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ୁନଥିବ। କେତେ ଦିନ ଦେଇଛନ୍ତି ଆପଣ ସୁଟିଂକୁ? କୋଉ କୋଉ ଜାଗାରେ ଆପଣଙ୍କର ସିନ୍ ସବୁ ସୁଟ୍ ହେଇଛି?
ଏଇ ମୋର ଏଇ ଭୁବନେଶ୍ୱରରେ ହିଁ ରହିଲା ପ୍ରାୟ ୱାନ୍ ୱିକ୍। ତାପରେ ମାନେ କଣ୍ଟିନ୍ୟୁଅସଲି ନଥାଏ, ପ୍ରଥମେ କିଛି 4-5 ଦିନ, ତାପରେ ପୁଣି ବ୍ରେକ୍, ପୁଣି ଆଉ କିଛି, ଏମିତି।
କେମିତି ଆପଣ ଏଠିକି ଟାଇମ୍ ଦିଅନ୍ତି? ତା ଭିତରେ ଥିଏଟର କିଛି କରିଥିଲେ ନା?
ହଁ, ଥିଏଟର ବି ହୁଏ। ମାନେ ହଁ, ଥିଏଟର କରିଛି।
କରିଛନ୍ତି ଥିଏଟର?
ଥିଏଟର ଲଗାତାର ରହେ କିଛି ନା କିଛି, ଯେମିତି ଏବେ ଆସନ୍ତା 10 ତାରିଖରେ ଅଛି ଆମର।
ହୁଁ ହୁଁ ଓ, ମାନେ ମୁଭି ରିଲିଜର ପୂର୍ବରୁ ଥିଏଟର ଅଛି? କୋଉଠି ଅଛି, କ'ଣ ଅଛି?
ଆମର ବର୍ତ୍ତମାନ ଅଛି ଭଞ୍ଜକଳା ମଣ୍ଡପରେ ଗୋଟେ ଅସୀମ ବସୁ ଫାଉଣ୍ଡେସନ, ଆପଣ ଜାଣିଥିବେ ଅସୀମ ବସୁ, ତାଙ୍କ ସେ ଫାଉଣ୍ଡେସନ, ସେମାନେ ଆମକୁ ନିମନ୍ତ୍ରଣ ଦେଇଛନ୍ତି ଗୋଟେ ଥିଏଟର କରିବା ପାଇଁ, ଗୋଟେ ପ୍ଲେ ପାଇଁ, ଯେଉଁଟାକି 10 ତାରିଖରେ ଅଛି, ବିଦ୍ରୋହ ନିଜ ବିରୁଦ୍ଧରେ।
ହଁ, ନିହାତି। ଓକେ।
ଆଜ୍ଞା, ସେଇଟା ହେବ ଭଞ୍ଜକଳା ମଣ୍ଡପରେ। ତେଣୁ ମୁଁ ଏଇ ମୌକାରେ ମୁଁ ବି ଦର୍ଶକମାନଙ୍କୁ କହିବି, ସେମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଓଡ଼ିଆ ଥିଏଟର ବି କେଉଁଠି ଅଛି।
ଆପଣଙ୍କର କୋଉ ସଂସ୍ଥା ସହିତ ଜଡ଼ିତ, ମାନେ କ'ଣ ନାଁ ଦେଇଛନ୍ତି ଆପଣଙ୍କ ଥିଏଟର ନାଁ?
କ'ଣ କହିଲେ?
କୋଉ ଥିଏଟର, ମାନେ କ'ଣ ନାଁ ଦେଇଛନ୍ତି?
ଆମର ଯେଉଁ ସଂସ୍ଥା ଅଛି ସେଟା ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ। ସେଟା ପ୍ରଥମେ ଲିଟରେଚର ଫେଷ୍ଟିଭାଲ କରୁଥିଲା। ଧୀରେ ଧୀରେ ଆମେ ପୁଣି ଯେହେତୁ ଭଲ ଲିଟରେଚର, ଭଲ ସାହିତ୍ୟକୁ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, କାହିଁକିନା ଦେଖିଲା ପରେ ଗୋଟେ ମଣିଷ ରିଲେଟ୍ କରିପାରିବ ଷ୍ଟୋରି ସହିତ, ଜଲ୍ଦି ମନେ ରଖିବ ଆଉ ସେଟା ଭିତରେ ରହିବ।
ମ୍ୟାଡ଼ାମ୍, ଆପଣଙ୍କୁ କିଛି ଅସୁବିଧା ହେଇନଥିବ ଘମାଘୋଟ ଫିଲ୍ମ ପାଇଁ? କାହିଁକିନା ଘମାଘୋଟ ଗୋଟେ ଏମିତି ଷ୍ଟୋରି, ଆପଣ ଯେମିତି କହୁଛନ୍ତି ପ୍ରତ୍ୟେକ ମଣିଷ ସହିତ ସେ ଜଡ଼ିତ, ସେ ଯେଉଁ ପାଞ୍ଚଟି ଷ୍ଟୋରି।
ନା। ଆଜ୍ଞା।
ତ ଆପଣ ଥିଏଟରରୁ ଆସୁଛନ୍ତି, ଘମାଘୋଟ ଫିଲ୍ମ ପାଇଁ ଯେତେବେଳେ ଆପଣଙ୍କୁ ଅଫର ମିଳିଲା, ସ୍କ୍ରିପ୍ଟ ଆପଣ ଦେଖିଲେ, କ'ଣ ଭାବିଥିଲେ ଏବଂ କେମିତି ଲାଗିଲା ଆପଣଙ୍କୁ ସୁଟିଂ ପରେ?
ମୋତେ କିଛି ବି ଲାଗିଲାନି କି ଏଇଟା ଗୋଟେ ଅଲଗା ଚରିତ୍ର, କାହିଁକିନା ସେଇଭଳିଆ ଚରିତ୍ର ଆମେ କରି ଆସୁଛୁ ଆଉ ଗୋଟେ ସୁନ୍ଦର ମାହୋଲ ତିଆରି ହେଇଥିଲା ନା, ସେଥିପାଇଁ ଜମା ବି ଲାଗିଲାନି କି ଏଇଟା ଗୋଟେ ଥିଏଟରଠୁ ଅଲଗା।
ମ୍ୟାଡ଼ାମ୍, ଫିଲ୍ମର USP କ'ଣ?
ଫିଲ୍ମର USP ହେଲା ଯେମିତି ଯୁବଗୋଷ୍ଠୀ, ଆଜିକାଲି ଆମେ ଦେଖୁଛେ କି ଖରାପ ଜିନିଷ ଆକ୍ୱାର କରିବା ବହୁତ ସହଜ, ଯେମିତି ମୁଁ କହିଲି କି ତାକୁ ଆପଣେଇବା ବହୁତ ସହଜ, କିନ୍ତୁ ସେଇଟାକୁ ଆମେ ଦେଖେଇବାକୁ ଚାହିଁଛୁ ଯେ ଏଇ ଯେଉଁ ଭାଇସେସ୍ ଗୁଡ଼ାକ ରହିଛି ତାକୁ ଓଭରକମ୍ କରିବା ଆମ ଦାୟିତ୍ୱ, ପ୍ୟାରେଣ୍ଟସଙ୍କ ଦାୟିତ୍ୱ, ଫ୍ୟାମିଲିର ଦାୟିତ୍ୱ। ତେଣୁ ସେଇଟା ଯଦି ଆମେ ରହିବ, ତେଣୁ ଆମେ ଗୋଟେ ଭଲ ସୋସାଇଟି ସୃଷ୍ଟି କରିପାରିବା, ଭଲ ସମାଜ ସୃଷ୍ଟି କରିପାରିବା।
ସନ୍ଦୀପ, ଆପଣଙ୍କ ମତରେ? ଆପଣ ଏତେ କଷ୍ଟ କରିଛନ୍ତି, ବହୁତ ଇଞ୍ଜୁର୍ଡ ହେଇଛନ୍ତି ସେଟ୍ରେ।
Exactly, with due respect ma'am ଯାହା କହିଲେ ଏକ୍ଜାକ୍ଟଲି ସେଇଆ। ମାନେ ଆମେ ବହୁତ ଖରାପ ଜିନିଷକୁ ବହୁତ ଜଲ୍ଦି ଆକ୍ୱାୟାର କରିନେଉ।
ହୁଁ ହୁଁ
ତ ଆକ୍ୱାୟାର କରିନେଲେ କ'ଣ କ'ଣ ପରିସ୍ଥିତି ହେଇପାରେ ଆମେ ଆକ୍ଚୁଆଲି ଏକ୍ଜାକ୍ଟଲି କେବେ ଭାବିନଥାଉ। ସେଇ ସେନ୍ସରେ ତ ଆମେ କେବେ ମାନେ ମୁଣ୍ଡରେ ନଥାଏ କି କ'ଣ ହେବ କ'ଣ ନାହିଁ। ତ ଆକ୍ଚୁଆଲି ସେଇଟା ପରେ ଯାଇ ଆମେ ରିଅଲାଇଜ୍ କରୁ। ତ ଫିଲ୍ମ ଥ୍ରୁରେ ଆମେ ସେୟା ଦେଖିବାକୁ ଚେଷ୍ଟା କରୁଛୁ, ପରେ ଆସିଲା ପରେ କେତେ ବଡ଼ ଜିନିଷ ହେଇଯାଏ। ଯଦି ଆମେ ଟିକେ ରାଗ କଣ୍ଟ୍ରୋଲ କରିନେଇଥାନ୍ତେ, ଟିକେ ଲୋଭ କଣ୍ଟ୍ରୋଲ କରିଦେଇଥାନ୍ତେ, ଟିକେ ମିଛ ନ କହିଥାନ୍ତେ, ତାହେଲେ ମେ ବି ଭଲ ଜିନିଷ ହେଇପାରିଥାନ୍ତା। ସେତେ ଖରାପ ପରିସ୍ଥିତି, ସେତେ ଖରାପ ସିଚୁଏସନ୍ ଆମେ କେବେ ଆସି ପହଞ୍ଚି ପାରିନଥାନ୍ତେ। ତ ଫିଲ୍ମର ବେସିକ୍ ସେୟା। ଆଣ୍ଡ ମାନେ ମୁଁ ତ ଡେଫିନେଟଲି ସାଲ୍ୟୁଟ୍ କରିବି ରାଜା ଡିଙ୍କୁ, ଯିଏକି ଆମ ଡିରେକ୍ଟର। ସେ ଗୋଟେ ବହୁତ ସୁନ୍ଦର ଭିଜନ୍ ରଖିଛନ୍ତି। ସେ ସବୁବେଳେ ଥିଙ୍କ କରନ୍ତି କି କେମିତି ଆଗକୁ ଚିନ୍ତା କରିବେ, ନେକ୍ସଟ 5 ଇୟର୍ସ ଯେମିତି ଚିନ୍ତା କରିବେ। ତ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଆଣ୍ଡ thanks two Kaushik Das ସାର୍ଙ୍କୁ କି ଆମମାନଙ୍କ ଉପରେ ଏତେ ବିଲିଭ୍ କରୁଛନ୍ତି କି ଆମେ ୟଙ୍ଗ ମାସ୍ ଆସି ଗୋଟେ ଇଣ୍ଡଷ୍ଟ୍ରିକୁ ଗୋଟେ ଷ୍ଟେପ୍ ଆହେଡ଼ ନେଇପାରିବୁ। ତ thanks a lot sir ଆଉ ରାଜା ଡି।
ଏଇ ଫିଲ୍ମରେ ଅଧିକ କଳାକାର ଅଛନ୍ତି କି? କାହିଁକିନା ଯେହେତୁ କିଛି ଷ୍ଟୋରି ବେସ୍ କରୁନା, ପାଞ୍ଚ ଷ୍ଟୋରି, ତ ବହୁତ କଳାକାର ହୁଏତ
ହଁ,
ବହୁତ ବହୁତ, ଆଉ
ଥାଇପାରନ୍ତି।
ବହୁତ।
ପର୍ଟିକୁଲାରଲି ୟଙ୍ଗ କଳାକାର ବହୁତ ଅଛନ୍ତି ସେଥିରେ। ମାନେ ଯେଉଁ play ground, I think Football match ଦେଖାଉଛନ୍ତି, ବହୁତ ମାନେ ଆପଣ ଭାବିପାରୁଥିବେ ସେଇ ଅନୁସାରେ ପ୍ଲେୟର୍ସ ଅଛନ୍ତି।
ହଁ, football. ଆଉ କାହାର ଷ୍ଟୋରି କାହା ସହିତ କିଛି ବି ଲିଙ୍କ, ମାନେ ଲିଙ୍କ ମିନ୍ସ କିଛି ସିମିଲାର ରହୁନି।
ଓକେ, ହଁ।
ଲିଙ୍କ ରହିଛି ବଟ୍ ସିମିଲାର ରହୁନି। କାହାର ଫାଇଟ୍, କାହାର କ'ଣ ବି ଆକ୍ସନ୍, କିଛି ବି ଜିନିଷ କିଛି ବି ସିମିଲାର ରହୁନି, ସବୁ ଅଲଗା ଅଲଗା ଜିନିଷ। ଏତେ ଆର୍ଟିଷ୍ଟକୁ ନେଇକି, ଏତେ ଲୋକ ସମସ୍ତଙ୍କୁ ଜଷ୍ଟିଫାଏ କରିବା, ସମସ୍ତଙ୍କ କ୍ୟାରେକ୍ଟର ଜଷ୍ଟିଫାଏ କରିବା ବହୁତ ଡିଫିକଲ୍ଟ।
ୟଙ୍ଗ ମାସ୍କ ଉପରେ ଭରସା କରିଛନ୍ତି ନିର୍ଦ୍ଦେଶକ, ପ୍ରଯୋଜକ, ସେଇଟା ଗୋଟେ ବହୁତ ବଡ଼ କଥା।
ନିଶ୍ଚିତ ଭାବରେ, ଆଉ ପ୍ରଯୋଜକ ସେଥିପାଇଁ ୟଙ୍ଗ ମାସ୍କୁ ମାନେ ବାଛି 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 ନେଇଛନ୍ତି, ଆଉ ସମସ୍ତେ ଓଡ଼ିଶାର।
ସମସ୍ତେ ଓଡ଼ିଶା।
ସେଟା ଗୋଟେ ବହୁତ, ତାମାନେ ଆମର ଏଇଠି କଳାକାର ବହୁତ ଅଛନ୍ତି, ତାଙ୍କୁ ଛାଣିବା ଦରକାର, ତାଙ୍କୁ ବୁଝିବା ଦରକାର।
କଳାର ମାଟି ଓଡ଼ିଶା ତ, ଏଇଠୁ କଳାକାର ଯଦି ନ ବାହାରିବେ ଆଉ କୋଉଠୁ ବାହାରିବେ?
ତାପରେ ୟଙ୍ଗ ମାସ୍ ତ ୟଙ୍ଗ ମାସ୍, ଯେମିତିକି ଟ୍ୟାଲେଣ୍ଟେଡ୍ ଆମ ସିନିୟର ଯେମିତି ମ୍ୟାମ୍ ହୁଅନ୍ତୁ, ଆମ ଦୀପକ ସାର୍ ହୁଅନ୍ତୁ, କେ କେ ଭାଇ ହୁଅନ୍ତୁ, ସୁଶାନ୍ତ ଭାଇ ହୁଅନ୍ତୁ, ସମସ୍ତେ ମାନେ ଯେମିତିକି ଆଉ ସେମାନେ ବହୁତ ଫ୍ରେଣ୍ଡଲି। ସେଇଟା ମୁଁ ତ ଫର୍ଚୁନେଟ୍ ନାହିଁ କି ମ୍ୟାମ୍ଙ୍କ ସହିତ କାମ କରିପାରିନି, ବଟ୍ ଯେଉଁମାନ ସିନିୟରଙ୍କ ସହିତ କାମ କରିଛି, ମାନେ we are very fortunate କି ସେମାନେ ଆମ ସହିତ ଏତେ ଫ୍ରେଣ୍ଡଲି, ମାନେ କୋଅପରେଟିଭ୍, ସେୟାର କରନ୍ତି କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ବଟ୍ ଜଣା ପଡ଼ିଲାନି ଫିଲ୍ମ, ଏତେ ଦିନର ଫିଲ୍ମ, ବଟ୍ କେବେ ବି ଜଣା ପଡ଼ୁନି କେତେ
ସନ୍ଦୀପ, ସେଟ୍ର ମେମୋରି କ'ଣ? ମାନେ ଏମିତି କଥା ଭୁଲି ପାରିବେନି?
ଆରେ ସେମିତି ବହୁତ ଅଛି, ସବୁ ତ ଡେଫିନେଟଲି। କିନ୍ତୁ କେଉଁଝରରେ ଯେତେବେଳେ ଆମର ସୁଟ୍ ହେଉଥିଲା, ମୋତେ ଟିକେ ସାପକୁ ବହୁତ ଡର ଲାଗେ। ବର୍ଷା ଦିନେ ସୁଟିଂ ହେବାକୁ ଯାଇଛୁ, ଦୌଡ଼ା ଦୌଡ଼ି ସିନ୍ ଅଛି ଜଙ୍ଗଲ ଭିତରେ, କେଉଁଠି ପଡ଼ିଥିବ, କେଉଁଠି ମାଡ଼ ଖାଇ ପଡ଼ୁଥିବ, କେଉଁଠି ମାରୁଥିବ, ତଳେ କଣ୍ଟିନ୍ୟୁ ପଡ଼ିକି ଥିବ। ମୁଁ ତ ସବୁଦିନ ଯାଉଥିଲି, 5 ଦିନ 6 ଦିନ କାଳ ଖାଲି ମାଟି ହେଉଥିଲି, ପୁଣି ଆସିକି ସନ୍ଧ୍ୟାବେଳେ ଗାଧଉଥିଲି। ସକାଳୁ ମାନେ ସକାଳୁ ପହଞ୍ଚି ମାନେ ମାଟି କରିଦିଅ, ଗଡ଼ିଯାଅ ଗଡ଼ିଯାଅ, ମୁଁ ଗଡ଼ି ଯାଉଥିଲି। ମୋତେ ଡର ଲାଗୁଥିଲା ସାପ କାଳେ, ମୁଁ ଦୌଡ଼ା ଦୌଡ଼ି ହେଲା ବେଳେ ସାପ, ସେଇଠି ତ ଭୟାନକ ସାପ ରୁହନ୍ତି କେଉଁଝରରେ, ସେଇଟା ବହୁତ ଡେଞ୍ଜରସ୍ ଥିଲା। ମୁଁ ସବୁବେଳେ ୟାର ମୋ ସହିତ ଯେଉଁ ପାର୍ଟନର ଥିଲା ଚନ୍ଦ୍ର, ସିଏ ବି ବହୁତ ଭଲ ଆକ୍ଟର ଜଣେ, ସିଏ ବି ଥିଏଟର କରିଛନ୍ତି। ତ ସିଏ ବି ମୁଁ ତାଙ୍କର ଯେତେବେଳେ ମନ ନଥାଏ, ମୁଁ ଟିକେ ମନେ ପକେଇଦିଏ ସେଟ୍ ମଝିରେ, ଚନ୍ଦ୍ର ଏତେ ସିରିୟସ୍ ବି ହନା, ଦେଖୁତା ଟିକେ।
କେବେ ସେମିତି ହେଇଛି?
ସେଇଟା ଫର୍ଚୁନେଟ୍ ରହିଛୁ, ବଟ୍ ଦୁଇଟା ଟାଇମ୍ରେ ଆମ ଗାଡ଼ି 2 କିଲୋମିଟର ଉପରେ ଥୁଆ ହେଇଛି, ଆମେ ତଳକୁ ଯାଇଛୁ, ବର୍ଷା ବିଜୁଳି କନଷ୍ଟାଣ୍ଟଲି ସବୁ, ଆମେ ଗଛ ଜଙ୍ଗଲ ଭିତରେ, ସେଠି ପାଣି ଝରଣା ସବୁ ଅଛି, ଆମେ ଯିବା ପାଇଁ ବି ଆମକୁ 1.5-2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ମୁଁ ଖାଲି ଭଗବାନ ଡାକି ଯାଉଥିଲି, ୱାନ୍ସ ଆମେ ଖାଲି କେମିତି କାରରେ ପହଞ୍ଚିଯାଉ। ତ thank ଗଡ୍ କି ସମସ୍ତେ ସେଫଲି କାରକୁ ଆସି ପହଞ୍ଚିଗଲା। ପହଞ୍ଚିଲା ପରେ ବର୍ଷା ଛାଡ଼ିଗଲା। ବହୁତ ଡିଫିକଲ୍ଟ ମାନେ ସିଚୁଏସନ୍ ସେ ସମୟରେ ବହୁତ। ଆଉ ଏଠି ବି ଯେଉଁମାନେ ବି କାମ କରୁଛନ୍ତି ଭୁବନେଶ୍ୱରରେ କି ଯେଉଁଠି ବି କାମ କରୁଛନ୍ତି, ଫାଇଟ୍ଟା ଯେତେବେଳେ ର ଫାଇଟ୍ ହେଉଛି ନା, ସେତେବେଳେ ମାନେ ଜଣା ପଡ଼େନି କାହାର ଏଇଠି ଖଣ୍ଡିଆ ହେଇଯାଇଛି, କାହାର ମୁଣ୍ଡରେ ଖଣ୍ଡିଆ ହେଇଛି, କାହାର ଜଣଙ୍କର କାନ ଶୁଭୁନି, ଆଉ କିଛି ଦିନ ପର୍ଯ୍ୟନ୍ତ ଶୁଭୁନ। ତ ଏଇଟା ରିସ୍କ ଥିଲା, ବଟ୍ ତାପରେ କେହି ସେଇ ଜିନିଷଟା ଜତେଇ ଦେଲେନି କି ମୋର ଏମିତି
ଲାଇଭଲି କରିବା ପାଇଁ ଚେଷ୍ଟା କରିଛନ୍ତି ଆପଣମାନେ।
କେବେ ଜଣେଇ ଦେଲେନି କି ଏଇଟା ଇଞ୍ଜୁରି ହେଇଛି, ମୁଁ ଏବେ କରିପାରିବିନି, ମୁଁ ଏମିତି। And each and every crew, ମାନେ କିଏ ବି କେଉଁଠି ପଡ଼ିଗଲେ, କେଉଁଠି କ'ଣ ହେଲେ ବି ସେମାନେ ରେଡ଼ି, ନାଇଁ କିଛି ହେଇନି, କିଛି ରେଡ଼ି ସେମାନେ। ତ ସମସ୍ତେ ଗୋଟେ ମିଶିକି ଗୋଟେ ଏନର୍ଜେଟିକ୍ ଭାଇବ୍ରେ ଗୋଟେ ଫିଲ୍ମ ତିଆରି ହେଇଛି।
କାମ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କର କ'ଣ ଅନୁଭୂତି?
ମୋର ମୁଁ କହିବି, ଆମର ଯେତେବେଳେ ଗୋଟେ ସୁଟିଂ ଚାଲିଥିଲା, ମୋର ପୁଅ ସାଙ୍ଗେ, ବଡ଼ ପୁଅ ସାଙ୍ଗେ ମୋର ଚାଲିଥିଲା, ସେ ତାର ଦେହ ଖରାପ ହେଲା, ଜ୍ୱର। ପ୍ରକୃତରେ ସେଟ୍ରେ ତାକୁ ଜ୍ୱର ହେଇଥିଲା। ସେ ପୁରା ଏକଦମ ମୁହଁ ଶୁଖି। ମୁଁ କହିଲି କ'ଣ ହେଲା? ନା ନାଇଁ, ମୋତେ ଜ୍ୱର। ପ୍ରକୃତ ଦେଖିଲେ ମୋ ପାଖେ ମେଡ଼ିସିନ।
ମାନେ ରିଏଲି ଜ୍ୱର ହେଇଥିଲା?
ସତରେ ଜ୍ୱର ହେଇଥିଲା।
କିନ୍ତୁ ସିନ୍ ପାଇଁ ବି ନିଡ୍ କରୁଥିଲା ଜ୍ୱର ହେଇଛି ବୋଲି।
ହଁ, ନାଇଁ, ସିନ୍ ପାଇଁ ରେଡ଼ି ହଉନଥିଲା, ସିନ୍ରେ ଜ୍ୱର ନଥିଲା, ସିନ୍ରେ ସେ ଭଲ ଥିଲା।
Scene ରେ ନଥିଲା।
କିନ୍ତୁ ତାକୁ ଜ୍ୱର, ମୁହଁ ଶୁଖେଇ ବୋଲୁଥିଲା। ମୁଁ କହିଲି କ'ଣ ହେଲା? ନା ନାଇଁ, ଜ୍ୱର, ମାନେ ଇଏ ଫଟୁ। ମୁଁ ତାକୁ କ୍ରୋସିନ୍ ହେରିକା ଦେଲି। ତାପରେ ସେଟା ବି କିଛି କମିଲାନି। ତାପରେ ବରଫ ମଗେଇକି, ସେ ହୋଟେଲରୁ ବରଫ ମଗେଇ ତାକୁ ପାଣି ପଟିକା ଇଏ କରିକି ତା ପାଣି ପଟି ବସିକି ଦେଉଥିଲି, ଫଟୋ ବି ଅଛି। ତ ଆମେ ମା ପୁଅ ଭଲ ସେଗୁଡ଼ା ସବୁ ପଛେ ହସି ମଜାକ ବି କରୁଥିଲେ କି ଏମିତିଆ ବି ସିନ୍ ଅଛି, ମା ପୁଅ।
ମୁଁ କହୁନଥିଲି ସିନିୟର ଆର୍ଟିଷ୍ଟ ମାନେ ଏତେ କୋଅପରେଟିଭରେ ଆମକୁ ଜଣା ବି ପଡୁନଥିଲା, ଜ୍ୱର ବି ଭଲ କରିଦେଲେ।
ତେଣୁ ବହୁତ ବହୁତ ମାନେ ଆମେ ମାନେ ପାଖାପାଖି ହେଇକି ସବୁ କରିଛୁ। ସତରେ ସେ ମୋ ପୁଅ ଭଳିଆ। ତେଣୁ ମୋତେ ଆମକୁ ଲାଗିଲାନି କି ଗୋଟେ ଆଉ କାହା ସାଙ୍ଗେ ମୁଁ ଅଭିନୟ କରୁଛି। ତ ସେଇଟା ଦୀପକ ସାର୍ ବହୁତ ସମସ୍ତେ, ପର୍ଟିକୁଲାରଲି ମୋର ଯେଉଁ ଷ୍ଟୋରିଟା ଥିଲା, ବହୁତ ମାନେ କେହି କାହାକୁ ଅଚିହ୍ନା ଭଳିଆ ନୁହେଁ। ତେଣୁ ଯେମିତି ଗୋଟେ ଫ୍ୟାମିଲି ଯେମିତି କରନ୍ତି, ସେମିତି ହିଁ ହେଇଥିଲା।
ମାନେ ନିଜର 100% ଆପଣ ଦେଇଛନ୍ତି, ବେଷ୍ଟ କରିଛନ୍ତି। କେତେ ଆଶାବାଦୀ।
ବହୁତ ମାନେ ଯେଉଁ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେବି, ବହୁତ ଇଜି କରିଦେଇଛନ୍ତି କାମଟା।
ସେ କଥା କହୁଥିଲେ ଡି ରାଜା ସାର୍।
ହଁ, ରାଜା ବହୁତ ଭଲ। ଆଣ୍ଡ କୌଶିକ ସାର୍, ରାମ ପଟ୍ଟନାୟକ, ଏମାନେ ସବୁ ବହୁତ ହେଲ୍ପ କରିଛନ୍ତି, ପାଖରେ ରହିଛନ୍ତି ବା ଦୂରରେ ରହିଛନ୍ତି, ଆମକୁ ଏନକରେଜ କରିଛନ୍ତି, କମ୍ଫର୍ଟେବଲ୍ କରିଦେଇଛନ୍ତି ଯେଉଁଟା।
ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହିଁବି, ସେମାନେ ମାର୍ଚ୍ଚ 13ରେ ଆମର ଏଇଟା ରିଲିଜ୍ ହେବାକୁ ଯାଉଛି ମୁଭି ଘମାଘୋଟ। ଆପଣଙ୍କ ଯେଉଁ ପାଖରେ ଯେଉଁ ସିନେ ହଲ୍ ଅଛି, ଯେଉଁ ପ୍ରେକ୍ଷାଳୟ ଅଛି, ସେଠି ଦୟାକରି ଆସନ୍ତୁ, ଦେଖନ୍ତୁ। ଆପଣ ଜାଣୁଛନ୍ତି ଯେ ଓଡ଼ିଶାର ବର୍ତ୍ତମାନ ସିନେମା ଜଗତ ବହୁତ ଇମ୍ପ୍ରୁଭ୍ କରିଗଲାଣି, ଭଲ କରୁଛନ୍ତି। ତେଣୁ ଆପଣ ଆସନ୍ତୁ, ଏଇଟାକୁ ଦେଖନ୍ତୁ, ଯୁବଗୋଷ୍ଠୀ ଆସନ୍ତୁ, ଯଥେଷ୍ଟ ପରିମାଣରେ ଦେଖନ୍ତୁ ଆଉ ଇନ୍ସପାୟାର ହୁଅନ୍ତୁ ଆଉ ଆମକୁ ବି ପ୍ରୋତ୍ସାହିତ କରନ୍ତୁ ଆହୁରି ଆଗକୁ କିଛି ଭଲ କାମ କରିବା ପାଇଁ।
ସନ୍ଦୀପ, କ'ଣ ଅପିଲ କରିବା ପାଇଁ ଚାହିଁବେ ଭିଉଅର୍ସ?
ମୋର ଗୋଟେ ହିଁ ରିକ୍ୱେଷ୍ଟ କି ଯେବେ ବି ଯିଏ କିଛି ବି କମେଣ୍ଟସ୍ କରୁଛନ୍ତି, ସେ ଥରେ ମୁଭିକୁ ଦେଖି ନିଅନ୍ତୁ। ମୁଁ ଯେମିତି କହିଲି, ଆମେ ମୁଭିରେ ବହୁତ ପରିଶ୍ରମ କରୁଛୁ, ମୁଁ କହିଲେ ହେବନି, ଆପଣମାନେ ଥରେ ଫିଲ୍ମରେ ଦେଖନ୍ତୁ, ଯାଇକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ଜାଣନ୍ତୁ ଯେ କେତେ ପରିଶ୍ରମ ହେଇଛି, କେତେ ହାର୍ଡ଼ୱାର୍କ ହେଇଛି ତା ଭିତରେ। ଆପଣ ଥରେ ଯାଇ ଦେଖନ୍ତୁ ଆଣ୍ଡ ରେସ୍ପଣ୍ଡ କରନ୍ତୁ। ଆମେ ଡେଫିନେଟଲି ଯେମିତି ଆମେ ଚେଷ୍ଟା କରୁଛୁ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ମୁଭିକୁ ଆଗକୁ ନେବା ପାଇଁ, ସେମିତି ଡେଫିନେଟଲି ଚେଷ୍ଟା କରିବୁ। ତ 13 ମାର୍ଚ୍ଚରେ ଆମମାନଙ୍କ ପରିଶ୍ରମ ଆପଣଙ୍କ ହାତରେ ରହିଲା, ସୋ ପ୍ଲିଜ୍ do watch.
ଆମେ ମଧ୍ୟ ଚାହିଁବୁ କି ଆପଣଙ୍କର ସୁପର ଡୁପର ହିଟ୍ ହେଉ, ଏଥିପାଇଁ କି ନା ବିଗତ କିଛି ଦିନ, କିଛି ମାସ ହେଲାଣି ବହୁତ ଭଲ ଭଲ ଓଡ଼ିଆ ସିନେମା ଆସୁଛି ଏବଂ ଦର୍ଶକ ବି ପସନ୍ଦ କରୁଛନ୍ତି।
ଆପଣ ବି ଯିବେ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଷ୍ଟୁଡ଼ିଓ ଆସିଲେ। ସନ୍ଦୀପ ଏବଂ ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ। ଆମେ ଆଶା କରୁଛୁ ମାର୍ଚ୍ଚ 13ରେ ହାଉସଫୁଲ୍ ଚାଲୁ film.
Thank you, thank you so much, thank you.
ଦର୍ଶକ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।